ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। 1600 ଶତାବ୍ଦୀର କଥା। ନାଟ୍ୟକାର ସେକ୍ସପିୟର ତାଙ୍କ ବହୁ ଚର୍ଚ୍ଚିତ ନାଟକ ରୋମିଓ ଜୁଲିଏଟ୍ରେ ଏହି ସୁନ୍ଦର ଡାଇଲଗ୍ ରଖିଥିଲେ, ଯାହା ଆଜି ବି ପ୍ରେମୀ ଯୁଗଳଙ୍କ ଲାଗି ଅମର ହୋଇ ରହିଛି। ସେହି ସୁନ୍ଦର ଡାଇଲଗ୍ଟି ହେଲା, ନାଁରେ ଅଛି କ'ଣ? ଗୋଲାପକୁ ଗୋଲାପ ନ କହି ଆଉ ଯେଉଁ ନାଁରେ ଡାକିଲେ ସେ ତ ଗୋଲାପ ଭଳି ସୁଗନ୍ଧ ଦେବ ନା। କିନ୍ତୁ ଆଜି ଯଦି ସେକ୍ସପିୟର ଜାପାନରେ ଥାନ୍ତେ, ହୁଏତ ତାଙ୍କର ଏହି ଚିନ୍ତାଧାରା ଉଦ୍ଭଟ ହୋଇଥାନ୍ତା। କାରଣ ଏହା ଏମିତି ଏକ ଦେଶ ଯେଉଁଠି ନାଁକୁ ନେଇ ରହିଛି କୋର୍ଟ କଚେରୀ ଅନେକ କଥା। ଏପରିକି 15 ଜଣ ଜଜ୍ ଏକାଠି ବସି ମଧ୍ୟ ଏମିତି ଏକ ମାମଲାକୁ ସମାଧାନ କରିପାରିନାହାନ୍ତି। ଆଉ 3 ବର୍ଷ ମାମଲାର ବିଚାର ଚାଲିଲା ପରେ ଏବେ ଜାପାନରେ ସର୍ବୋଚ୍ଚ ନ୍ୟାୟାଳୟ ସଂସଦକୁ ନିଷ୍ପତ୍ତି ନେବାକୁ କହିଛନ୍ତି। ଅର୍ଥାତ୍ ଯଦି ବାହାଘର ପରେ ପତ୍ନୀ ତାଙ୍କ ବାପାଙ୍କ ଘରର ସାଙ୍ଗିଆ ତଥା ନାଁକୁ ଧାରଣ କରିବାକୁ ଚାହିଁବେ, ତେବେ ତାଙ୍କ ବିବାହ ଜାପାନରେ ବୈଧ ହେବ ନାହିଁ। ଏପରିକି ଏହି ବିବାହ ସରକାରୀ ସ୍ୱୀକୃତି ପାଇପାରିବ ନାହିଁ। ବାହାଘର ବୈଧ କରାଇବା ଲାଗି ପତ୍ନୀଙ୍କୁ ପତିଙ୍କ ସାଙ୍ଗିଆ ତଥା ନାଁ ଅନୁସାରେ ନିଜ ନାଁକୁ ବଦଳାଇବାକୁ ପଡ଼ିବ। ଜାପାନର ସମ୍ବିଧାନ ଏନେଇ ନାଗରିକଙ୍କୁ ବାଧ୍ୟ କରୁନଥିଲେ ମଧ୍ୟ ପ୍ରଚଳିତ ପ୍ରଥାକୁ ସାମାଜିକ ସୁରକ୍ଷା ବୋଲି ଗ୍ରହଣ କରିଛି କୋର୍ଟ। ଘଟଣା କିଛି ଏହିପରି। ବାହାଘର ପଞ୍ଜୀକରଣ ପାଇଁ ଆସିଥିବା 3 ଯୋଡ଼ା ବର କନ୍ୟାଙ୍କୁ ଜାପାନ କୋର୍ଟ ମନା କରିଦେଇଛନ୍ତି। ଏହାର କାରଣ ହେଉଛି, ଏଠାରେ କନ୍ୟା ହୋଇଥିବା 3 ଜଣ ଝିଅ ତାଙ୍କର ବାପା ମାଙ୍କ ଦ୍ୱାରା ଦିଆଯାଇଥିବା ସାଙ୍ଗିଆକୁ ଧାରଣ କରିବାକୁ ଚାହୁଁଥିଲେ। ହେଲେ ଏହା ସାମାଜିକ ଅସ୍ଥିରତା ସୃଷ୍ଟି କରିବ ବୋଲି ପଞ୍ଜୀକରଣ ଅଧିକାରୀ କହିଲେ। ଆଉ ଏହା ବିରୁଦ୍ଧରେ ସେମାନେ କୋର୍ଟକୁ ଗଲେ। 15 ଜଣ ଜଜ୍ ବସିଲେ କେବଳ ବିଚାର ପାଇଁ। ସମ୍ବିଧାନରେ ଏନେଇ କୌଣସି ନିର୍ଦ୍ଦେଶ ନାହିଁ ବୋଲି କହିଲେ। ବରଂ ସମ୍ବିଧାନ ଅନୁସାରେ ଉଭୟ ପତି ପତ୍ନୀଙ୍କୁ ଗୋଟିଏ ସାଙ୍ଗିଆ ଧାରଣ କରିବାକୁ ପଡ଼ିବ, ସେ ବରଙ୍କ ସାଙ୍ଗିଆ ହେଉ ବା କନ୍ୟା ଘରର ସାଙ୍ଗିଆ। ପୁଣି ଏହାକୁ ବିବାହ ବେଳେ ନିଶ୍ଚିତ କରିବାକୁ ହେବ, ନହେଲେ ସେ ବିବାହ ପଞ୍ଜୀକୃତ ବା ବୈଧ ହେବ ନାହିଁ। ହେଲେ ପ୍ରଚଳିତ ପ୍ରଥା ଅନୁସାରେ ଜାପାନରେ 96% ବିବାହିତ ମହିଳା ପତିଙ୍କ ସାଙ୍ଗିଆ ବା ନାଁ ନିଜ ନାଁରେ ଧାରଣ କରିଥାନ୍ତି। ଏଣୁ ଏହି ପରମ୍ପରାକୁ ଦେଖି 2015 ମସିହାରେ କୋର୍ଟ ପତ୍ନୀଙ୍କୁ ପତିଙ୍କ ସାଙ୍ଗିଆ ଧାରଣ କରିବାକୁ ବାଧ୍ୟ କରି ଫେରାଇ ଦେଇଥିଲେ। ଏହାକୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ସମର୍ଥନ କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା, ବିବାହ ପରେ ମହିଳାଙ୍କ ନାଁକୁ ନେଇ କେଉଁ ଦେଶରେ ରହିଛି କି ପ୍ରକାରର ବ୍ୟବସ୍ଥା। ଆମେରିକାରେ 70% ମହିଳା ବାହାଘର ପରେ ସ୍ୱାମୀଙ୍କ ନାଁକୁ ଗ୍ରହଣ କରିଥାନ୍ତି। ଲଣ୍ଡନରେ ପ୍ରାୟ 90% ମହିଳା ସ୍ୱାମୀଙ୍କ ସାଙ୍ଗିଆ ବା ନାଁକୁ ନିଜ ନାଁରେ ଯୋଡ଼ିଥାନ୍ତି। ଆଇସଲ୍ୟାଣ୍ଡରେ କିନ୍ତୁ ଅଲଗା ବ୍ୟବସ୍ଥା। ଏଠାରେ ମହିଳାମାନେ ବାହାଘର ପରେ ବି ନିଜ ପୁରୁଣା ନାଁକୁ ବଜାୟ ରଖିଥାନ୍ତି। ଗ୍ରୀସରେ ବି ସମାନ ଅବସ୍ଥା। ଏଠାରେ ଆଇନ ମହିଳାଙ୍କୁ ଆଜୀବନ ସେହି ନାଁ ଧାରଣ କରିବାକୁ ବାଧ୍ୟ କରିଥାଏ। ସ୍ପେନରେ ପୁରୁଷଙ୍କ ସାଙ୍ଗିଆକୁ ଧାରଣ କରାଯାଏ, କିନ୍ତୁ ତା ପୂର୍ବରୁ ଦ ଲଗାଇଥାନ୍ତି ମହିଳାମାନେ। ଏଥିରୁ ସାଙ୍ଗିଆ ପରିବର୍ତ୍ତନ ବା ବିବାହିତ ମହିଳା ବୋଲି ସୂଚନା ମିଳେ। ନରୱେରେ ମଧ୍ୟ ମହିଳାମାନଙ୍କର ନାଁ ସେମିତି ରହିଥାଏ। ଏସବୁ ଦେଶଠାରୁ ଭାରତର ବ୍ୟବସ୍ଥା ଯଥେଷ୍ଟ ଭିନ୍ନ। ଏଠାରେ ସାମାଜିକ ବ୍ୟବସ୍ଥା ବା ଆଇନ କୌଣସି ମହିଳାଙ୍କୁ ବିବାହ ପରେ ତାଙ୍କ ସ୍ୱାମୀଙ୍କ ସାଙ୍ଗିଆ ଧାରଣ କରିବାକୁ ବାଧ୍ୟ କରେ ନାହିଁ। ଯଦିଓ ପରମ୍ପରା ଓ ପ୍ରଥା ଅନୁସାରେ ମହିଳାମାନେ ବିବାହ ପରେ ସ୍ୱାମୀଙ୍କ ସାଙ୍ଗିଆ ଧାରଣ କରନ୍ତି, କିନ୍ତୁ ଆଧୁନିକ ସମୟରେ ମହିଳା ନିଜର ବାପା ମା ଦେଇଥିବା ନାଁକୁ ଧାରଣ କରିବାକୁ ପସନ୍ଦ କରୁଛନ୍ତି। ଏପରିକି ଆମ ଦେଶରେ ନାଁ ବଦଳାଇବାକୁ ବି ଆଇନଗତ ସୁବିଧା ରହିଛି। ଏଥିରୁ ସ୍ପଷ୍ଟ ହେଉନି କି ଭାରତର ଉଦାରପଣିଆ? ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosatv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡର୍ସଙ୍କ ସହିତ ସମ୍ପର୍କ କରନ୍ତୁ। ନମସ୍କାର।